ଆରେ ମିଠା ମିଠା ଦେବ, ପଇସା ପତ୍ର ନାହିଁ।
ଦଉନୁ, ଖାଲି ମିଠା ଦେଇଦେଲୁ ନା କଣ?
ଦେଖ, କଣ ଅଛି ଦବା, ମିଠା ଅଛି, ଏଇ ମିଠା ଅଛି।
କାଇଁ କଣ ରାକ୍ଷୀ ସିଏ ପିନ୍ଧେଇବ, ମୁଁ କୋଉଠୁ ଆଣିବି?
ଚକୋଲେଟ।
ଆଗେ ଦେବ, ତାପରେ ମିଠା ଖାଇବ।
Chocolate. So hello guys, welcome back to my another new fresh vlog. ତ ଆଜିର ବ୍ଲଗ୍ଟି ହେଉଛି ରାକ୍ଷୀ। ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର ମାଉସୀ ଝିଅ ସେ ଆସିଛି ରାକ୍ଷୀ ଭିଡ଼ିବା ପାଇଁ। ତ ସେ ଆସିଲାଣି ଘରେ କେତେବେଳୁ, ଆଉ ବର୍ତ୍ତମାନ ମୁଁ ଟିକେ ବାହାରୁ ଯାଇଥିଲି ବୋଲିକା ଟିକେ ହୁଲିଆ ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ରାକ୍ଷୀ ଭିଡ଼ା ହେବ, ତାପରେ ଆଉ ଗୋଟେ ସାଙ୍ଗଟେ ମୋର ରାକ୍ଷୀ ଭିଡ଼ିବ, ତାପରେ ଆଉ ଗୋଟେ ଭଉଣୀଟେ ବି ଆସେ, ମାମୁଁ ଝିଅ, ସେ ବି ରାକ୍ଷୀ ଭିଡ଼ିବ। ସମସ୍ତେ ଆସିବେ ଆଜି ରାକ୍ଷୀ ଭିଡ଼ିବେ। ତ ମୋର ତ କେହି ନିଜର ଭଉଣୀ ନାହାନ୍ତି, ତ ସେଥିପାଇଁ ସମସ୍ତେ ଆସିକି ମୋତେ ଭିଡ଼ନ୍ତି, ସାଙ୍ଗମାନେ ବି ଭିଡ଼ନ୍ତି, ସାଙ୍ଗର ଭଉଣୀମାନେ ବି ଆସିକି ରାକ୍ଷୀ ମାନେ ରାକ୍ଷୀ ଭିଡ଼ନ୍ତି ସବୁ। ତ ଚାଲନ୍ତୁ ଯିବା ଆଗରେ, ଦେଖିବା କିଏ କିଏ ସବୁ ରାକ୍ଷୀ ଭିଡ଼ୁଛନ୍ତି, କ'ଣ କ'ଣ ହେଉଛି। ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ତ ବଳଭଦ୍ରଙ୍କ ଜନ୍ମ ଯେଉଁଦିନ, ସେଇଦିନ ରାକ୍ଷୀ ପୂର୍ଣ୍ଣିମା। ତ ବର୍ତ୍ତମାନ ଆମ ଘରେ କୀର୍ତ୍ତନ ହେରିକା ଷ୍ଟାର୍ଟ ହେଇଗଲାଣି, ପୂଜା ପର୍ବ ବି ଷ୍ଟାର୍ଟ ହେଇଗଲାଣି ବଳଭଦ୍ରଙ୍କ ଜନ୍ମ ଯେହେତୁ। ଆଉ ଆମେ ଡେରି କରିବାନି, ବର୍ତ୍ତମାନ ଯିବା ରାକ୍ଷୀ ପୂର୍ଣ୍ଣିମା, ଡାଇରେକ୍ଟ ଦେଖା ହେବା ରାକ୍ଷୀ ବନ୍ଧା ବେଳେ। ଚାଲ।
ଚନ୍ଦନ, ଚାଉଳ, ସିନ୍ଦୁର।
ପ୍ରଥମ ପର୍ଯ୍ୟାୟ ଶେଷ, ସିନ୍ଦୁର, ତାପରେ ଚନ୍ଦନ। ବର୍ତ୍ତମାନ ରାକ୍ଷୀ ବନ୍ଧା ହେଲା। ଆରେ ଗୀତ ବୋଲ, ଭୋକ ହେଲାଣି।
ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଲାଷ୍ଟ ସେଟା ଲାଷ୍ଟ।
ଡାଇବେଟିସ୍ ହବ ବୋଲି ଜାଣିନାହାନ୍ତି।
ଏଇଟା ଆମର ମିଶିରି ଅଛି ଖଣ୍ଡେ।
ସେ ଆଗୁଆ ପିଇ ଦେଇଛନ୍ତି। ଏଇଟା କ'ଣ ଖଜରା ସେକ୍ ପୂର୍ବ। କ'ଣ ହସିଲ?
ମୁଣ୍ଡିଆ ଏଇ ମିଠା ପଛ କଥା ମୁଣ୍ଡିଆ।
ମୁଁ ମିଠା ଅଣ୍ଟା କଣ ହେଇଯାଉଛି, ମୁଣ୍ଡିଆ ମାରିଲି।
ପୂଜା କରୁଛନ୍ତି ଆଉ।
ବାସ୍, ବର୍ତ୍ତମାନ ଆମର ଖୁଡ଼ି ରାକ୍ଷୀ ପିନ୍ଧେଇଲେ, ରେଡ଼ି। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଡିଜାଇନର ସବୁ ଆସିଲାଣି ସିନ୍ଦୁର ରଖିବା ପାଇଁ। ଏଟାରେ ଚନ୍ଦନ ରହିବ, ଚନ୍ଦନ, ସିନ୍ଦୁର, ହଳଦୀ, ଚାଉଳ, ଧୂପକାଠି ଗୋଟେ, ଦୁଇଟା ଜମା ଥୁଆ ହେଇଛି ଗୋଲାପଜାମୁ। ଗୋଲାପଜାମୁଟା ଥୁଆ ହେଇଛି ଏଠି ଫୁଲ୍ ହେଇକି, ଏଠୁ କିନ୍ତୁ ଟୋଟାଲି ଦୁଇଟା ବାହାର କରିକି ଥୁଆ ହେଇଛି। କଦଳୀଟେ ଥୁଆ ହେଇଛି, ଦୀପ ଆଉ ଏସବୁ ରାକ୍ଷୀ ଥୁଆ ହେଇଛି ଭିଡ଼ା ହବ ବୋଲିକା। ଏଠି ଆହୁରି ରାକ୍ଷୀ ଆସିଛି, ବର୍ତ୍ତମାନ ସବୁ ଭିଡ଼ା ହବ। ଆଉ ଏଇ ମହାଶୟ ଭିଡ଼ିବେ, ମହାଶୟା, ହଁ। ମୁଦ୍ରା ଲଗେଇଛି ମା, ସିନ୍ଦୁର ପିନ୍ଧୁଛି।
ଚନ୍ଦନ ଦେଲୁ।
ଏଇଟା ଚନ୍ଦନ, ଏଇଟା ଚନ୍ଦନ।
ଏଠି କଣ ଲାଗିଛି?
ନା, ହଁ, ଚନ୍ଦନ ଅଛି ଏଇଟା।
ଚନ୍ଦନ ଅଛି। ଟିକେ ଟିକେ ରହୁଛି, ସରିଯିବ କାଲି ସବୁ। ଚାଉଳ ଟିକେ ଟିକେ ଲଗେଇଦେ ତାପରେ। କଣ ହେଲା ଦେଖୁଛୁ ତ? ଚନ୍ଦନ ଲାଗିଲା, ସିନ୍ଦୁର ଲାଗିଲା, ଚାଉଳ ଟିକେ ଟିକେ ଲାଗିଲା, ସବୁ ଦେଖି।
ହୁଳହୁଳି ଟିକେ ପକା।
ରାକ୍ଷୀ ପିନ୍ଧେଇନି କଣ?
ବନ୍ଦା ହେଲା, ତାପରେ ଲାଷ୍ଟ।
ହଁ, ବର୍ତ୍ତମାନ ଆଉ ଥରେ ବନ୍ଧା ହବ।
ସବୁ ଖୋଲିବେ ରାକ୍ଷୀ ସବୁ। ଦେବାନନ୍ଦ, କୋଉଟା ତୁ ପିନ୍ଧିବୁ ତୋର ଚଏସ୍ କଲୁନି। ସେ କୋଉଟା ପିନ୍ଧିବ ତାର ଚଏସ୍ କରିଦବୁ।
ଏଇଟା ପିନ୍ଧିବୁ? ହଁ, ସେଇଟା ପିନ୍ଧିବୁ। ଆଉ 10 ବର୍ଷ ତଳକୁ ପଳେଇଲା ଭାଇ।
କହିଛୁ ତୁ।
ଆଣିବା ଦେଖି ଟୁନା କିଟା।
ଏବେ କୁଆଡ଼େ ଗଲା?
ଏଟା ହାତରେ ହବ ତ?
ହଁ, ହବନି କାଇଁ? ହଁ।
ଏ ରାକ୍ଷୀ ତାର।
ଛୋଟ ଛୁଆ ରାକ୍ଷୀ।
ହଁ, ରେଡି।
ଭାଇ ଆଜି ଡୋରେମନ ପିନ୍ଧିଲା। ତୋରି ପାଇଁ ଯାଇଥିଲା, ତୁ ପିନ୍ଧିଲୁନି।
ସେ ବଡ ପିଲା ହେଇଗଲାଣି।
ବଡ ପିଲା ହେଇଗଲାଣି ଆଉ। ହଲା ଲେଲା ଭଳିଆ ଲାଗୁଛି। ଆରେ ମିଠା ଦେ, ପଇସା ପତ୍ର ନାହିଁ।
ଆଗେ ନେ ତାହେଲେ ମିଠା ଖାଇବୁ। ମୁଣ୍ଡିଆ ଆଗେ ମାରିଦେ।
ତା ଫୋନଟା ଆଗେ ତ ଦେଇଦବ।
ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରୁନୁ।
ବଡ ଭଉଣୀ ମୁଣ୍ଡିଆ ମାର।
ଆଗେ ଦେ, ମିଠା ଖାଇବୁ ତାପରେ। ଆଗେ ଦଉନୁ, ଖାଲି ମିଠା ପିନ୍ଧିବୁ ନା କଣ? ଆଗେ ଦେଲେ ମିଠା ଖାଇବୁ।
ଏଟା କଣ ଅଛି ଦବ ଆଣିବ? ମିଠା ଅଛି ଏଇ।
ଦେ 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 ଦେ, ମୁଁ ଡାଏଟ୍ କରୁଛି, ମିଠା ଖାଇବିନି।
ତା ପାଇଁ କଣ ଅଛି?
କାଇଁ କଣ ଏ ରାକ୍ଷୀ ସିଏ ପିନ୍ଧିବ, ମୁଁ କୋଉଠୁ ଆଣିବି?
ଆଗେ ଦେଲେ
ଚକୋଲେଟ।
ଆଗେ ଦେବ, ତାପରେ ମିଠା ଖାଇବ।
ଚକୋଲେଟ।
ହଁ, ଚକୋଲେଟ ମିଳିବ।
ହଁ, ଚକୋଲେଟ ଆଣ। ଖୁଡ଼ି ବର୍ତ୍ତମାନ ଯାଉଛନ୍ତି ଚକୋଲେଟ ଆଣିବା ପାଇଁ। ଗରିବ ବର୍ତ୍ତମାନ।
କୋଉଠି ଅଛି?
ଆଁ?
କୋଉଠି ଅଛି?
ଏଇଠି ରଖିଛି।
ଜଲ୍ଦି ଜଲ୍ଦି।
ଆଉ ଚକୋଲେଟ ଆସୁ। ଏଟା 10 ଟଙ୍କା।
ଚକୋଲେଟ, ଚକୋଲେଟ।
20 ଟଙ୍କିଆ ଏଇଟା, 25 ଟଙ୍କିଆ।
ଏଇଟା 10 ଟଙ୍କା ହେଇଥିବ।
ନା, 20 ଟଙ୍କା।
ହଁ, ସେ ଛାଡ଼, ଯାହା ବି 20 ଟଙ୍କା କିଟକାଟ ଗୋଟେ ଆସିଲା, ଦିଆହବ। ଆଉ 10 ଟଙ୍କା ନଥିଲା ଯେ 5 ଟଙ୍କା।
ମୋ ଭାଇର ଔକାତ, ମୋ ଭାଇର ଔକାତ।
ଯେହେତୁ ସେମାନେ 25 ଟଙ୍କା, 25 ଟଙ୍କା ଦେଇଛନ୍ତି।
ଦେଖ, ଭାଇମାନଙ୍କର ଔକାତ ଦେଖ ଟିକେ।
ଇଏ 20, ଇଏ 5, 25 ଟଙ୍କା ହେଲା ତ।
ଏଟା ତ 10 ଟଙ୍କିଆ ନୋଟ ବା।
ହଁ, ଏଇଟା 10 ଟଙ୍କାଟା। ବାକି ଏତିକି ଫାଳେ ଅଛି, ଫାଳେ ଅଛି।
ଏଟା ଅଛି ନା ଫାଳେ ଅଛି?
ମାନେ 5 ଟଙ୍କା।
5 ଟଙ୍କା।
5 ଟଙ୍କା ପା। ଇଏ 25 25, ମୋର 20 5 25 ହେଲା, ଯେତିକି ଥିଲା
ଇଏ ମୋ ଭାଇର ଔକାତ, ମତେ ଦେଲା ରାକ୍ଷୀ ଗିଫ୍ଟ। ଫାଳେ ଏଠୁ ନାହିଁ, ଆଉ ଗୋଟେ ଚକୋଲେଟ।
ନାଇଁ, ତା ପାଇଁ ଆଉ ଗୋଟେ ବି ଆସିଛି।
ଏଇଟା ନେ।
ମୋ ଭଉଣୀ ପାଇଁ ମୁଁ ଆଣିଛି ପାଉଁଜି ଗୋଟେ।
ଆରେ ବାଃ।
ଗୋଟେ ଗୋଟେ ଭଉଣୀ ତା ପାଇଁ ପାଉଁଜି ଆଣିଛି। ପାଉଁଜି କିଣା ନୁହଁ, ରୂପାଟା।
କେଜାଣି, ଜାଣିପାରୁନୁ, ଖାଲି କିଣା ହେଇଥିବ।
ଭାଇ ନିଜେ ବାଛିକି ଧରିକି ଆସିଛୁ ପାଇଁ।
ତମେ ବଇଛୁ ଖାଇବୁ ସବୁ।
ଆଉ ତ ମୁଁ ପିନ୍ଧେଇ ପାରିବିନି, ସେଟା ବାହାରେ ତାର ସ୍ୱାମୀ ପିନ୍ଧେଇବ ନା।
ଝିଅ ପିନ୍ଧିବ।
ଆଉ ସେତିକି।
ସତରେ ଆସିଛି ଏଇଟା?
ହଁ, ତୋ ପାଇଁ ନା କଣ କାହା?
ନାଇଁ, ଔକାତ ଅଛି, ଔକାତ ଅଛି ଭାଇର।
ଭାଇର ଔକାତ ଅଛି, ଭାଇ ରୋଜଗାର କଲା। ତ ବର୍ତ୍ତମାନ ଆମର ପଳେଇ ଆସିଛି ଖାଇବା ପାଇଁ ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲ ଖେଚେଡ଼ି ହେଇଛି, ଅନ୍ନ, ଚକୁଳି ପିଠା, ଭେଣ୍ଡି ଖଟା, ଡାଲି, କ୍ଷୀରି। ଏଇଟା ଆମର ବନ୍ଧାକୋବି ତରକାରୀ, ପକୋଡ଼ି, ବରା, ପାମ୍ପଡ଼। ଏଇଟା ଗୋଟେ ଏଇଟା କ'ଣ ପାଣି କଖାରୁ ନା କ'ଣ ଏଇଟା ଗୋଟେ, ଏଇଟା ଫୁଲକୋବି ଆଉ ଭେଣ୍ଡି ଭଜା। ଆଉ ତ ଏତିକି ଆଜି ହେଇଛି ରାକ୍ଷୀରେ। ଆଉ ଆଜି ଆସିଛି ବୋଲି ମୋଟି ହେଇଛି ତା ପାଇଁ ବି ଆଉ।
ହଁ, ମୋଟି ବୋଲି ହେଇଛି।
ମୋଟି ବୋଲି ହେଇଛି। ସୋ ଭାଇମାନେ, ଆଜିର କାର୍ଯ୍ୟକ୍ରମ ଶେଷ। ଦେଖିଲେ ତ ରାକ୍ଷୀ ପିନ୍ଧା ପିନ୍ଧି ହେଇଥିଲା। ଆଉ ଯେଉଁ ଯାଇଥିଲି ମୁଁ ପିନ୍ଧିବା ପାଇଁ ସାଙ୍ଗ ଭଉଣୀ ଜଣଙ୍କ ପାଖକୁ, ତା ପାଖକୁ ଯାଇଥିଲି। ଆଉ ଆମ ଘରେ ତ ଆଜି ଏମିତି ସବୁ କୁଣିଆ ମତ୍ର ଆଇଥିଲେ, ବ୍ୟସ୍ତରେ ଆଜି ଭିଡ଼ିଓ ବି ସବୁ କମ୍ପ୍ଲିଟ୍ କରିପାରିନି। ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟେ ଥିଲା। ହୋପ୍ କି ଭଲ ଲାଗିଥିବ ବ୍ଲଗ୍ଟା। ତ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।